କୁଳଦଶନା ମୁଣ୍ଡମାଳ ଦଧାନଂ ହଂସେନ ହଂସବଲି ତ୍ରିସିଂହ ମୃଗଜଂ ଚର୍ଚିତଂ ଚଣ୍ଡମୁଣ୍ଡା ନାଦାନଂ ଘୋର ରୂପା ବିକୃତ ନଖମୁଣ୍ଡା ଚଣ୍ଡ ଚଣ୍ଡାଟ ହାସଂ ସର୍ବମଙ୍ଗଲ୍ୟ ଯୁଗଂ ସକଳ ଶୁଭକରଂ କାଳିକେ ତ୍ୱଂ ନମାମି। କାମୁନିକ ଜନ ହୋଇଣ ମାନ୍ୟ ଯେ ଯାଇନ କଲେ ବରଣ କପିଳାସ କନ୍ଦୁ ଈଶ୍ୱର ପାର୍ବତୀ ଯେ ଅଛନ୍ତି ବିଜେ ହୋଇଣ। ଖରେ ବୋଇଲେ ସେ ଭକ୍ତ ଭଲେ ଯାଉଛୁ ଆନନ୍ଦ ଚିତ୍ତେ ଖଟାଙ୍ଗ ଧରଙ୍କ କାମୁନ୍ୟ ଅଟେ ଏହି ବୁଲୁଛୁ ଆମ୍ଭେ ଜଗତେ। ଗଞ୍ଜି ନହିବ ବହନି ଯିବ ଗୃହରେ ପ୍ରବେଶ ହେବ ଗଣି ତିନି ହାତ ଦ୍ୱାର ମୁଖ ଛାଡ଼ି ଯେ ଗୋମୟ ମୂର୍ତ୍ତିକା ଦେବ। ନହିବ ବହନି ଯିବ ଶିବଙ୍କୁ ଲୟ କରିବ ମନ କାମନାକୁ ସିଦ୍ଧ କର ବୋଲି ଯେ ଦଣ୍ଡ ପାଦେ ଲୟ ଦେବ। ଆଣି ଥୋଇବ ଧନ୍ଦା ନହିବ ପାତ୍ରରେ ବିଜେ ଚାଉଳ ଦୁବ ବର କୋଳି ପତ୍ରକୁ ରଖିବ ହେ ଥିବ ନାରୀ କୂଳ। ଆଣି ଥୋଇବ ଧନ୍ଦା ରହିବ ପାତ୍ରରେ ବିଜେ ଚାଉଳ ଦୁବ ବର କୋଳି ପତ୍ରକୁ ରଖିବ ହେ ଥିବ ନାରୀ କୂଳ। ଚଞ୍ଚଳରେ କୁମ୍ଭ ଆଣି ଥୋଇବ ଘଟ ଥିବ ପୂର୍ଣ୍ଣ ହୋଇ ଚୁତ ପତ୍ର ଡାଳ ତାର ମୁଖେ ଦେବ ଯେ ଥିବ ଘଟ ପୂର୍ଣ୍ଣ ହୋଇ। ଛନ୍ଦେ ପୁଣ ହୋଇଣ ମାନ୍ୟ ଶିବଙ୍କୁ ଲୟ କରିବ ମନ କାମନାକୁ ସିଦ୍ଧ କର ବୋଲି ଯେ ଦଣ୍ଡ ପାଦେ ଲୟ ଦେବ। ଜାଳି ଅନଳ ଘୃତ କେବଳ ମାଟି ଦୀପାବଳି ଦେବ ଯେତେବେଳେ ଭକ୍ତ। ଜାଳି ଅନଳ ଘୃତ କେବଳ ମାଟି ଦୀପାବଳି ଦେବ ଯେତେବେଳେ ଭକ୍ତ ବନ୍ଦାପନା କରେ ଯେ ସର୍ବେ ହୁଳ ହୁଳି ଦେବ। ଝଟତି ହର ପୂର୍ବ ଦିଗର ପାହାଡ଼ା ପରେ ବିଜୟ ଝଟତିରେ ପାଟ ଦଣ୍ଡକୁ ବନ୍ଧିବ ଯେ ସର୍ବେ ହୁଳ ହୁଳି ଦେବ। ଲୟ କରିବ କାଳୀଙ୍କୁ ପୁଣ ବନ୍ଦାଇବ ସୁଧ ଚିତ୍ତେ ନିଜେ ପଞ୍ଚସ୍ୱର ପୁରୀ ରହି ଅଛନ୍ତି ତାଙ୍କୁ ବନ୍ଦିବ ତୁରିତେ। ଟେକି ନୋଇବ ଯାହା କରିବ ଈଶ୍ୱର ଦଣ୍ଡ ଲଭିବ ଅପୁତ୍ରିକ ମାନେ। ଏ ବ୍ରତ ଆରମ୍ଭିଲେ ଧନ ଜନ ବୃଦ୍ଧି ହୁଏ। କଣ ସୁନ୍ଦର ପାର୍ବତୀ ବର ଅଛନ୍ତି ବିଜେ ହୋଇନ ଠିକେ ଭଣେ ଯୋଗୀ, ହେ ଠିକେ ଭଣେ ଯୋଗୀ। କାଳୀ ପାଦେ ମୁହିଁ ଯେ ଅଛି ଲୟ କରି। ବନ୍ଦଇ କାଳିକା ନର୍ମୁଣ୍ଡ ମାଳିକା ଖଡ଼ଗ ଖର୍ପର ଧାରିଣୀ, ଜନନୀ ଲୋ ଖଡ଼ଗ ଖର୍ପର ଧାରିଣୀ। କରାଳ ବଦନା ତ୍ରିଶସ ବନ୍ଦନା ଶୋକ ଦୁଃଖ ନିବାରିଣୀ। ତ୍ରିନେତ୍ର କାମାକ୍ଷୀ ମହାଜ୍ୱାଳାମୁଖୀ ଦିଗମ୍ବରା ଦଶ ଭୁଜା, ଜନନୀ ଲୋ ଦିଗମ୍ବରା ଦଶ ଭୁଜା। ପଞ୍ଚାଶ ବାହିନୀ ଶୈବର୍ଗ ଦାହିନୀ ପ୍ରଜ୍ୱଳିତ ଅଗ୍ନି ତେଜା। ଚରଣେ ମନ ଦିଏ ଯେହୁ ଜନ ହୁଏ ସେ ବିଶ୍ୱ ବିଜୟ, ଜନନୀ ଲୋ ହୁଏ ସେ ବିଶ୍ୱ ବିଜୟୀ। ତୁହି ଜଗଧାତ୍ରୀ ପ୍ରଳୟ ଉତ୍ପତ୍ତି ସ୍ଥିତି କରୁ ମହାମାଇ। ସମୟରେ ଭରା ତେଜ ହୁଏ ଗରା ପାଣି ଯାଏ ସୁଜ୍ଞଜନେ ଗରା ପାଣି ଯାଏ ଉଡ଼ି। ତୋର ସୁଦୟା ହେଲେ ମହାମାଇ ସବୁ ଭୟ ଯିବ। ମଙ୍ଗଳଦାୟିନୀ ଏତିକି ମାଗୁଣି ତୁହି ମା କରୁଣା କର, ଜନନୀ ଲୋ ତୁହି ମା କରୁଣା କର। ଭିକାରୀ ଚରଣ ମାଗୁଛି ଶରଣ ଧ୍ୟାୟି ତୋ ପାଦ ପୟର। ଋଷିପୁତ୍ରେ ଆସିଲେ ଈଶ୍ୱର ଦେଇଗଲେ ବର। କାମିନୀ କାମେଶ୍ୱର ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଇ? ଅନ୍ଧ ଚକ୍ଷୁଦାନ ପାଇ, ଅପୁତ୍ରୀ ପୁତ୍ରଦାନ ପାଇ, ଭଜା ମୁଗ ଗଜା ହୋଇ, ଉଷୁନା ଧାନ ଗଜା ହୋଇ, ଶୁଖିଲା କାଠ କଞ୍ଚା ହୋଇ, ଭକ୍ତ ନିବେଦନ କରି ତାର ଯାତ୍ରା କରୁଛି ଦ୍ୱାରେ ଉଭା କରି ତାର ତତ୍କାଳ ସିଦ୍ଧ ହଉ, ଗ୍ରାମବାସୀ ସମସ୍ତଙ୍କର ମଙ୍ଗଳ ହେଉ। ଏ ଋଷିପୁତ୍ରେ କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବାକୁ। ମଣିମାର ପାଟଗଣାଟା ଅଳି ହୋଇକି ଅଛି, ଟିକେ ଝାଡ଼ୁ ମାରି ସଫା କରି। ହେ ଋଷିପୁତ୍ରେ, ଝାଡ଼ୁ ମାରା ସଫା ହୋଇଗଲା କି?
ବାକି ରଖିଛ। ପ୍ରଥମେ ଖଣ୍ଡିଆ ରଖିବାରୁ ପ୍ରଭୁଙ୍କ ପାଖରେ ଦ୍ରୋହୀ କାମ କଲ। ନାକ ବାଳ ଧରି ଶରଣାପନ୍ନ ହେଲେ ଦ୍ରୋହୀରୁ ମୁକ୍ତି ହେବ। ଋଷିପୁତ୍ରେ, ମଣିମାଙ୍କ ହୁକୁମ ହେଲା, ଉଠି ମୁଣ୍ଡିଆ ମାର। ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବାକୁ। ମଣିମାର ପାଟଗଣାରେ ଚନ୍ଦନ ପାଣି ପକେଇ ସଂସ୍କାର କରିଦିଅ। ହେ ଋଷିପୁତ୍ରେ, ଯେତିକି ବାକି ଅଛି ଭଲ ଭାବରେ ପକେଇ ସଂସ୍କାର କର। ଋଷିପୁତ୍ରେ, ମଣିମାଙ୍କ ହୁକୁମ ମୁଣ୍ଡିଆ ମାର। ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବାକୁ। ମଣିମାର ପାଟଗଣାରେ ଖାଲ ଢେପ ଅଛି, ଗୋଟି ଗୋଟି କରି ତୁଲେଇ ଦିଅ। ଋଷିପୁତ୍ରେ, ତୁଲ ହୋଇଗଲା କି? ଓଢ଼ ଦୌଡ଼ କରି ତୁଲ କର। ଋଷିପୁତ୍ରେ, ମଣିମାଙ୍କ ହୁକୁମ ହେଲା, ଉଠି ମୁଣ୍ଡିଆ ମାର। ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବାକୁ। ମଣିମାର ପାଟଗଣାଟା ଗୋଟି ଗୋଟିରେ ତୁଲ ହେଲାନି, ଯୋଡ଼ି ଯୋଡ଼ି ହେଲେ ତୁଲ ହବ। ହେ ଋଷିପୁତ୍ରେ, ଏକ ପଟିଆ ହେବାରୁ ସମତୁଲ ହେଲାନି, ଦି ପଟିଆ କରି ତୁଲେଇ ଦିଅ। ଋଷିପୁତ୍ରେ, ତୁଲ ହୋଇଗଲା କି? ମଣିମାଙ୍କର ହୁକୁମ ଚୁଠି ମୁଣ୍ଡିଆ ମାର। ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବାକୁ। ମଣିମା ସ୍ନାନକୁ ଯିବେ, ହଳଦୀ ଟିକେ ବାଟି ଦିଅ।
ହଳଦୀ ହେଇଗଲା କିରେ? କ'ଣ ଦି ଗଡ଼ିଆ ହେଇଗଲା? ଆରେ ଦି ଫଡ଼ା ହେଲେ ଲାଗିବନି, ଭଲ ଭାବରେ ଚିକଣ କରିବା। ମଣିମା ବୋଟା ଲୋକ, ଗାଲରେ ଜାଫର ଭଳିଆ ଲାଗିବାର ଅଛି ନା ଆଉ। ହେ ଋଷିପୁତ୍ରେ, ହଳଦୀ ଦି ଫଡ଼ା ହେଲା, ଚିକଣ ହେଲାନି, ଆଉ ଥରେ ବାଟ। ହରପ ହଳଦୀ ହେଇଗଲା ପରା। ମାଳି ମହାପାତ୍ର ଦେଇ ପକା। ମଣିମା ସ୍ନାନକୁ ଗଲେ ଲଗେଇକିରି ଗାଧେଇ ଯିବେ, ତାପରେ ଉଠେଇ ଦେ ଭକ୍ତଙ୍କୁ। ଋଷିପୁତ୍ରେ, ମଣିମାଙ୍କ ହୁକୁମ ହେଲା, ଉଠିକିରି ମୁଣ୍ଡିଆ ମାର। ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବ। ମଣିମା କ'ଣ ଖାଲି ହଳଦୀ ଲଗେଇଯିବ କି? ତେଲ ଟିକେ ପେଡ଼ି ଦିଅ। ବୁଲା ବୁଲା ବୁଲା। ହଁ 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 ହଁ, ହରେ ହରେ, ହଁ ହଁ ହଁ। ଏ କତୁରୀ ପଟା ଛିଡ଼ିଗଲା ରେ। ହଁ, ମାହାଣାଙ୍କୁ ଡାକେ, ମୁନିକା କାଠରେ କାପ ଗୋଟେ ବାଡ଼େଇ ଦବୁ। ହଁ, ହେଇନି ଆଉ ଚାରିପଟେ ଫୁଟା ବୁଲା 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 ବୁଲା, ନିଚାଳି ଦେ। ଆଉ ଆଜି ପ୍ରଖର ଅଛନ୍ତି ଶୁଖିଲାକୁ। ହୁଁ, ତେଲ ହେଲା ଏଇଠି। ସାଗର ଦେଖ, ତେଲ ହେଇଛି ନା ନାଇଁ ରାଶି। ମହାମାଇଙ୍କର ହୁକୁମ। ଆଉ ମାଳି ମହାପାତ୍ର ଦେଇ ପକା, ମହାପ୍ରଭୁ ମାଜଣା ହେବେ। ଆଉ ଯେତିକ ରଖିଥିବ ନହେଲେ ଡାବାରେ ବିକ୍ରି କରିଦବ। ଆଉ ତା କଥା କରୁ। ଆଉ ଋଷିପୁତ୍ରେ, ମଣିମାଙ୍କ ହୁକୁମ ହେଇଛି, ଉଠି ମୁଣ୍ଡିଆ ମାର। ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବ। ମଣିମା ସ୍ନାନରୁ ଆସିଲେ ବସ୍ତ୍ର ପାଲିବା ପାଇଁ ନାହିଁ, ଲୁଗା ଖଣ୍ଡେ ବୁଣି ଦିଅ। ଆରେ ପଖମାରି, ଆରେ ତନ୍ତ ମସିନି ଲାଗିଛି, ଆଉ ଖାଲି ତ କିଏ ତ ନାହିଁ, ଗୋଟେ କାରିଗର ଡାକେ ବୁଣିଦବ। ଆଉ ହଁ, ଖଣ୍ଡେ କିଆ ସୂତା ଯା କୁଆଡ଼େ ଗଲା ରେ? ମୂଷା ଖାଇଦେଲା। ମୂଷା ଖାଇଦେଲା ନା କାଟିଦେଲା ରେ? ଖାଇଦେଲା। ହଁ, ଭଲ ସୂତା ଖାଉଛି କେମିତି? ହଁ ହଁ, ହଉ, ଯେତିକି ହବ ସେତିକି କରେ, ନହେଲେ କିଣିକିରି ଘିନି ଆଣିବା ଗୋଟେ, ଆଉ ପଳେଇବୁ। ଦିନେ ଜନ ପୋଖରାତି ପଡ଼ିଥିଲା ଭାଇ, ନର୍କଚ ଧଡ଼କଚ ହେଉଥିଲା। ଦିନେ ଜନ ପୋଖରାତି ପଡ଼ିଥିଲା ଭାଇ, ନର୍କଚ ଧଡ଼କଚ ହେଉଥିଲା। ଚାରୁ ଚନ୍ଦ୍ରମୁଖୀରେ ଚାରୁ ଚନ୍ଦ୍ରମୁଖୀ, ଭାଗ୍ୟବନ୍ତ ପଣେ ତାକୁ ଲେଖି ଚାରୁ ଚନ୍ଦ୍ରମୁଖୀ।
ଖଟ କଳସୀର କୁମ୍ଭ ଥିବ, ଧାଡ଼ି ଧାଡ଼ି ହୋଇ ପଡ଼ିଥିବ। ସୁହୀନ ବସନ ଅଙ୍ଗ ଆଭରଣ, ମଣିମାଙ୍କ ମନ ଜୀବ ଲାଖି ଚାରୁ ଚନ୍ଦ୍ରମୁଖୀ। ସରୁ ସରୁ ସୂତା ଅଛି ଯୋଖି ଚାରୁ ଚନ୍ଦ୍ରମୁଖୀ। ଇଆଡ଼େ ଶୁଣୁ, ହେଲା ଲୁଗା ତିନି ଖଣ୍ଡ ଦରକାର ବୋଲେ ମହନ୍ଦରକୁ। ହଁ, ଆଉ ମଣିମା ସ୍ନାନ କରିବା ଆସିଲେ ମନ୍ଦିର ସବୁ ପ୍ରକାର ତିନି ଚାରି ଖଣ୍ଡ। ଆମ ମାଙ୍କର ତ ତିନି ଲୋକ ହୋଇଛନ୍ତି, ତାଙ୍କେ ତିନିଟା ଲଗେଇବେ, ଆଉ ଏ ସବୁ ତିନିଟା ଛଅଟା ହେଲାଠୁ ପାଟରାଟେ ଧରି ପଳେଇବାକୁ ଯାଇକିରି ଆଉ ହଁ ସମାକୁ ପଳଉ।
କୋଉଠିକି ଯିବି? ଗୋଟେ ଆସୁଛି ଗୋଟେ ତନ୍ତି ପିଲାଟେ।
କିଏ ଆଉଛି କୁଆଡ଼ିକା ଥିବ, ଆଉଥିବ ଆଉଥିବ, ଆଇଲେ ଆଉ ତୁ କିଣିଦବୁ ଆଉ ଯା।
ମୁଁ ସେ
ଆରେ ବା, ଏଇଠି ଆଇଲାଣି। ଏ ଏ କିଏ ହେଲା ରେ?
ମା।
କାଇଁ
ତାକୁ ବାଡ଼େଇ ଯିବା, ତାକୁ ଡାକିଲି ନ ଶୁଣିଲୁ, ବାଡ଼ିରେ ଠୁକୁନା କରିଦେଲି। ଆଉ
କି ହରେବ ହେଲା, କିଛି ଜାଣିନୁ ତୁ, କାମନା ନାଟକୁ ଆଇଛୁ। ଏଇଟା ଗୋଟେ ପାଣ ଚଣ୍ଡାଳ ଭଳିଆ ଦଉଛି ୟାକୁ ଗୋଟେ, ଆର ତେଜସ୍କ ନାହିଁ କିଛି ନାହିଁ। ଇଏ ଗୋଟେ ସଭା ମଝିକି ପଳେଇ ଆଉଛି ଆମର ମହାପୁରୁଷ। ତାକୁ ପଚାରିଲୁ ତାର ଜାତି ଭେଦ କ'ଣ ପଚାରିଲୁ?
ପଚାରିନି କିଛି,
ଆଉ ପଚାରିନୁ ତୁ ତାକୁ ଛୁଉଁଛୁ କି ରେ?
ଛୁଇଁଛି ମୁଁ ବାଡ଼ିରେ ଛୁଇଁଛି ନା ଆଉ ହାତରେ ଛୁଇଁନି।
ତୋ ପଇତା ମାରା ହେଲା ଆଜି କହିଲି ବାଡ଼ିରେ ଛୁଇଁଛୁ ହେଲେ ହରବ ତୁ କି ପିଲା ରେ?
ଅଣ୍ଡ୍ରା ପିଲା ନାଇଁ, ମାଇ ପିଲା କିରେ?
ପସଳା ଅଗନା ମାଇ ପିଲା ନିଶ ମୋଡ଼ିକି ବାପଟ ମାରୁଛେ, ମୁଁ ଜାଣିଛି ଅଣ୍ଡରା ପିଲାଟା।
କାହାକୁ ଦେଖଉନୁ?
ତୋର ବର୍ଣ୍ଣରେ କ'ଣ କହିଲେ ନା ଆଉ ବୋଲେ କ'ଣ ଓଳା ଓଳା ବୋଲେ
ହେଲେ କଳାକୁ ନାହିଁ କି ଗୋରାକୁ ନାହିଁ।
ଏଇଟା ଠିକ, ଏକାନଟା ଗୋରା ଭଳିଆ ଦଉଛି କଳା। ତୋର ସଠିକ ଜାତି? ହଁ ହଁ, ଜାତି ଜାତି।
ପେସା ପେସା
ମୋ ପେଟ ଆଡ଼େ କାହିଁକି ଆଣିଛୁ
ଦେଖେଇଲା।
ବୋଲେ ଏମିତି ଏମିତି କର, ମୁଁ ଜାଣିପାରୁନି ତାର ଆବାଜ ନାହିଁ। ଓ ସଟଲ ତନ୍ତି ପିଲା କିରେ? ଆହା ଗଲା ତନ୍ତି ପିଲା। ହେଲେ ଏଇଟା କୁଆଡ଼େ ଆଣିଛୁ? ଥୁମ୍ପ ପଡୁଛି ଉପରେ। କୁକୁର କିଆ କୁକୁର କି ଭୁକୁ ବିକୁ କିରେ?
ବିକିବାକୁ ଆଣିଥିଲି କହୁଛି।
କେତେ ହାତ ଅଛି? କେତେ ହାତ?
ଉଡ଼େ ଉଡ଼େ,
ଆଉ ଚାରି ଖୁରା ଉଠଉଛୁ,
ସେ ସବୁ ଠାରିକିରି କହୁଛି, ଜଣା ଲୋକ ତ।
ଟଙ୍କା କେତେ ନବୁ? କେତେ ହେଲେ 20 ଟଙ୍କା 8 ଟଙ୍କା କିରେ? ଇଏ ଶୁଣୁ ଶୁଣୁ, ମହାପୁରର ରଖିବେ ତତେ ନଷ୍ଟ ନାହିଁ କି ଆମକୁ ଲାଭ ନାହିଁ। 15 ଟଙ୍କା 8 ନେ, 15 ଟଙ୍କା 8। ଆଣେ ଆଣେ ଆଣେ, ମାପ କରିବା, ମାପ କରିବା। ଧର ପୁଅ, ଏଇ ତ ମାପ କର। 15 ହାତ ଚାଖେଣ୍ଡ ଦବୁ ମଣିମା ମୋଟରକୁ।
ଗଜବାଡ଼ିରେ ଗଜବାଡ଼ିରେ।
ଏହା କଣ ରେ ବ? ନୋଳି ନାଇଁ ରେ, ପାଳା ଆଣୁ ରେ ଗହିରୁ। ଆରେ ବ, ନୋଳି କଣ କରୁ? ସମାନ ଧରୁନୁ। ହଁ, ଭିଡ଼ିକି ଧ। ହଁ, ଚିରି ଜୋର ଚିରି ଜୋର,
ତା ସେଟଲ ଛିଡ଼ିଯିବ।
ସମାନ। ହଁ, ସମାନ ଧ। ହଁ, ରାମ। ହଁ ହଁ ହଁ। ଏ ନାଇଁ ନାଇଁ, ନୋଚା ନା, ତାର ନମ୍ବେକି ନଦେଲେ ହବନି।
ଏ ଦିଆରେ ଖସେଇ ଦେଲା। ଆଉ ଥରେ, ଆଉ ଥରେ ମାପ କରିବା। ହଁ, ସମାନ ନବେ ପକା। ହୁଁ ହୁଁ, କହ, କହୁନୁ। କେତେ ହାତ ହେଲା ସବୁ ଦେଖେଇ ଦଉଛୁ? କେତେ? 5 ହାତ ହେଲା? ହରେ, ମୁଁ ଦେଖୁଛି 3 ହାତ ହେଲା, 5 ହାତ କଥା, ମିଛ କଥା, ମିଛ। ଆଉ ସିଆଡ଼େ ଆଙ୍ଗୁଠି ଆଡ଼େ ବାଜିବ।
ଆଉ ନବା।
ଚାଟରେ ଏଇ ସେ ଲୁଗା ମାରା ହବ। ଆଉ ଚାଟୁଛୁ ଦେହ ମୁଣ୍ଡ। ମହାମାଇଙ୍କର ହୁକୁମ, ଏ ଗୌରୀ ବେତ ବାଜିଗଲେ ଅମୃତ ଭଳିଆ ଲାଗିବ, ବୁଝିଲେ? ସେତା ଦିଆ ନାହିଁ। ଠିକ ଗଜ ପକେଇବି, ଦବୁ କି ଗଜ ବାଡ଼ି ପକାଇଦିରେ ପୁଅ, ଗଜ ବାଡ଼ିଟା। ରାମ, 2, 3, 4।
2, 3, 4।
କାଇଁ
ଆରେ ଏ
ହରପ ଦେହ ମୁଣ୍ଡ ହଉଛି। ହଉ ଦେ ଚଉଦ। ହଁ ହଁ, ସାଦା ଦେହ ମୁଣ୍ଡ ଲୁଗା ନେ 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 ନେ
ଏଇଠି ପଇସା କିଆ ପଇସା ଅଛି ଏଇଠି।
ନେ ଧ। ଋଷିପୁତ୍ରେ ମଣିମାଙ୍କ ହୁକୁମ ହେଲା, ଉଠି ମୁଣ୍ଡି ମନ୍ଦିର ମନ୍ଦିର ଦଉଡ଼ିରେ ଘୋଡ଼ା ହବ। ହଁ, ଋଷିପୁତ୍ରେ କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବାକୁ। ମଣିମାର କନକ ଦୁର୍ଗା ବିଜେ କରିବେ, ଗୋଟେ ମନ୍ଦିର ନିର୍ମାଣ କରିଦିଅ। କୋଉଟା? ହଁ, ସିଆଡ଼େ ହଉଛି ନହେଲେ ଇଆଡ଼େ ହଉଛି। ଦକ୍ଷିଣାୟନ ଏଇଠି କର, ଏଇଠି କେମଟା ସେଇଠି, ସିଆଡ଼େ କୁଆଡ଼େ ଯିବ ଏଠି? ହଁ, ଆରବ ଦେ, କାରୁକାର୍ଯ୍ୟ କାମ କରିଦେ। ସେଟା ଘୋଡ଼େଇ ଦେ ମୁଣ୍ଡରେ। ଏଇଟା ସେ ଲୁଗାଟା ବେଢ଼େ ଦେ ଉପରେ ଅଁଳା ସେଟା। ହେଲା, ହଁ, ସେଇଟା ଉପରକୁ ଟେକେ, ଉପରକୁ ଟେକେ। ଏଇଟା ଉପରକୁ ଟେକୁନୁ, ମୁଣ୍ଡ ଉପରକୁ। ହଁ ହଁ, ହେଇଗଲା ମନ୍ଦିର ଭଲ ତିଆରି କରିଛୁ। କାଇଁ? ହଁ, ଏ ପାର୍ଶ୍ୱ ଦେବତା ବୋଧେ ଭଲ ସାଇଜରେ ବସେଇଛୁ। ହଁ ହଁ, ଆଉ ଏ ରାସ୍ତାଟା କିଅଣ? ଓହୋ, ଆଉ ଗୁଡ଼ାକ ସବୁ ସିଅନ୍ତୁ ଏତିକି। ଆଙ୍କର କେଡ଼ିକିଟା ଯିବ ରେ ବାପା। ହଁ, ମା କନକ ଦୁର୍ଗା ବନ ଘର ଭଲ ହେଇଛି, ଭଲ ହେଇଛି। ହେଇନି ଗୋସାଇ ଘରକୁ ଯା, ଗୋସାଇ ଆଣିଥିବ କହିଦେଇକିରି। ଆଉ ହଁ, ତାଙ୍କ ନାଁ କିଅଣ ଜାଣି? କଡ଼ିଆଳି। ହଁ, କିଏ ଯୋଗୀନ୍ଦ୍ର କଡ଼ିଆଳି।
ଏ ଗୋସାଇ ବାବୁରେ,
ଏ ମହାପୁରୁଷ ଗୋସାଇ
ଏ ଗୋସାଇ ବାବୁରୁ।
ଶଳା ଯା ଖାଇକିରି ଶୋଇ।
ମହାପ୍ରଭୁ ମନ୍ଦିର ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ହବ। ନାଇଁ ନାଇଁ, ପ୍ରାଣ ପ୍ରତିଷ୍ଠା ହବ। ସାମଗ୍ରୀ ଯୋଗାଡ଼ କରିଦେଇଛୁ, ଆଉ ପ୍ରାଣ ପ୍ରତିଷ୍ଠା କରିଦେବ। ଆଉ ଆସ।
ଆଜି ଏକାଲେ ନେବେ।
କଣ ହେଲା ଆଇଲେ?
କଣ ହେଲା? ଏ ନାଇଁ, ପେଣ୍ଡିଂ ହଉଥିଲେ, ଏ ପେଣ୍ଡିଂ ହଉଥିଲେ ପରା, ପେଣ୍ଡିଂ ହେଲେ ପରା। ଆଉ
ଆସିଲା କେତେବେଳେ?
ଏ ବସ ବସ।
ଆସ ଯିବା କକେଇ, ମଣିମାଙ୍କର ଛନ୍ତି ଡକେଇ, ଆସ ଯିବା କକେଇ। ମଣିମାଙ୍କର ଛନ୍ତି ଡକେଇ, ଆସ ଯିବା କକେଇ। କରିଛନ୍ତି ଝାମୁ ଯାତରା, ଲୋଡ଼ିଛନ୍ତି ଆମ୍ଭଙ୍କୁ ପରା। ଆମ୍ଭେ ଯଦି ଯିବା ଦକ୍ଷିଣା ପାଇବା, ଆମ୍ଭେ ଯଦି ଯିବା ଦକ୍ଷିଣା ପାଇବା, ଡାକି ଆସିଥିଲା ହଳିଆ ଭାଇ, ଆସ ଯିବା କକେଇ। ସେ ସ୍ଥାନକୁ ଗଲେ ରେ ଚଳି, ଆମ୍ଭଙ୍କୁ ଦେବେ ରସାବଳି।
ଗୋସାଇ ମହାପ୍ରଭୁ, ଗୋସାଇ ମହାପ୍ରଭୁ ଧାଇଁଲେ ସବୁ। ଆଉ ଗୋସାଇ ମହାପ୍ରଭୁ ଧାଇଁ ପଳେଇଲେ, ଧାଇଁ ପଳେଇଲେ ଗୋସାଇ ମହାପ୍ରଭୁ।
ଗୋସାଇ ମାନେ କି?
କେଜାଣି, ମୁଁ ଜାଣିନି, ଡାକିଲେ ଶୁଣୁନାହାନ୍ତି।
ହଇ, କିଏ ଗୋସାଇ ମହାପ୍ରଭୁ?
ଇଆଡ଼େ ଆଉଛ।
ଇଆଡ଼େ ଆସ, ଇଆଡ଼େ।
ଇଆଡ଼େ ଆସ।
ବଳି ନାହିଁ। କିଏ ବଳି? କିଏ କହିଲା ତମକୁ? କିଏ କହିଲା? ଆମର ମାଇପର ଫୁଲ ସେତେବେଳେ କରେଣ୍ଟ ପଳେଇଥିଲା, ଗୀତ ପଡ଼ିଥିଲା ନା କେଶରୀ ଗୀତ, ଆଲୁ ବମ ନାହିଁ କି ଆଳୁଅ ବମ, ସେ ଆଳୁଅ ବମ ଗୀତ ବୋଲିଥିଲା ପଡ଼ିଥିଲେ ତମକୁ ବୁଝିବା ଭୁଲ। ଆମର ରସବଳି କରୁଛୁ ଗୋସାଇ ନଳେ ଦବୁ ବୋଲି ଆଉ। ନାଇଁ ନାଇଁ ନାଇଁ, ସେଇଟା ନାହିଁ। ଆମର କେତେ ଜିନିଷ ଅଛି ତମେ ଜାଣିଛ କି? ଆରେ ଦହି ସରା ସରା ଆଣିସା କାକରା, ଦହି ସରା ସରା ଆଣିସା କାକରା, ପାଳୁଅ ଉଖୁଡ଼ା ଆଣିବା ବୋହି, ଆସ ଯିବା କକେଇ। ବେଗେ ସେଇ ସ୍ଥାନକୁ ଯିବା, ପୂଜା ପାଠ ସବୁ ସାରିବା। ଈଶ୍ୱରଙ୍କ ଇଚ୍ଛା ସେ ଯାହା କରିବେ, ଈଶ୍ୱରଙ୍କ ଇଚ୍ଛା ସେ ଯାହା କରିବେ, ଯୋଗୀ ବୋଲେ ଦଣ୍ଡ କାମନା ଧ୍ୟାଇ, ଆସ ଯିବା କକେଇ। ଆରେ ଏ ଖବର ପିଲା, ଗୋସାଇ ମହାପୁରୁ ଆଇଲେ ପରେ ରେ, ଆଚ୍ଛା ତାଙ୍କୁ ମୁଣ୍ଡିଆ ମାନୁ।
ମୁଣ୍ଡିଆ ମାରିଦେଇ।
ହଁ, क्या ହେଲା, क्या ହେଲା ବା? ସିଂହ ତାର କୋଉଠି ସିଂହ ଅଛି କି? ସିଂହ ଅଛି କି ତାର? ତାର କୋଉଠି ସିଂହ ତାର ଅଛି କି? କୋଉଠି ନାହିଁ, ମଣିଷ ଆଉ ମୁଣ୍ଡିଆ ପାଇଲା ପରେ ତମକୁ ସରବ ମୁଣ୍ଡିଆ ମାରେ ଟାଳୁଛୁ। ନାଇଁ ରେ, ସାଙ୍କେତିକ ଦଣ୍ଡବତ ନମସ୍କାର ଏମିତି ଓଳି କହିବୁ ନା ଉଚ୍ଚା ଯାକ ଦଣ୍ଡବତ କରିବା।
ଗୋସାଇ ଦଣ୍ଡବତ ଓଳିକି ଧରତ କି?
ଧରିଛ ଜୟ ଜୟ ମିଳିଯିବ ମିଳିଯିବ। ହେଲେ ଭଲ କଲ୍ୟାଣ ଶିଖିଛ। ମହାପ୍ରଭୁର ମନ୍ଦିର ହେଇଠି, ମହାପ୍ରଭୁର ମନ୍ଦିର ପ୍ରତିଷ୍ଠା ହବ ନାଇଁ, ପ୍ରାଣ ପ୍ରତିଷ୍ଠା ହବ। ସାମଗ୍ରୀ ଯୋଗାଡ଼ ଦେଇଛୁ, ତମେ ବସିକିରି କରିଦବ। ଇଏ କର୍ତ୍ତା, ତାକୁ ଟିକେ ଶୁଭୁନି କେଲାଟା, ତାକୁ କର୍ତ୍ତା ତାକୁ ସୁଝିଲା ନୂଆକିରି ହେଇଛି ପକେଇଦବ। ଆସ ବସ, ସାମଗ୍ରୀ ନେ ନେ ରେ ପଏ ସାମଗ୍ରୀ ନେ। କୁଶ ବଟୁ କାଇଁ? ବସ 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 ବସ। ହଁ ହଁ ହଁ, ବସୁନ ତମେ ବସ। ହଁ ହବ, ବସ।
ଆଉ କାହିଁ
କିଅଣ କିଅଣ ହେଲା? ଏ କିଅଣ ହେଲା? ହରେ ବ ଗୋସାଇ ଉପରେ କହୁଛୁ ତମେ କହିଲ କି ତାଙ୍କ ତାଙ୍କ ସହିତ କହୁଛୁ ପରା କେଲାଟା ଆମ ପରିବାର ହୁଅନ୍ତୁ, ଆମ ଉପରେ ବୋଲି ସେ ଭାବିଲା ତମ ଉପରେ।
ଲୁଣ କୁଟା ହେଇଛି ନା ନାଇଁ? ହଁ, ଏବେ କୁଟା ହେଇଯାଇଛି।
ତମେ ତାକୁ ଆଗ ବସେଇ ଦିଅ, ଆଗ ବସେଇ ଦିଅ।
ଏବେ କୁଟା ହେଇଯାଇଛି। ଆଉ ସନ୍ଧ୍ୟା ପାଇଁ ମୋର କୁଟା ହେଇନି। ରହିଲେ କୁଟିଏ ପୁଣି କହୁଛନ୍ତି ବା। ଆଲତାଲା ଟାଇମ୍
ବ ବ ବ।
ତମେ ଆଉ ଟିକେ ସାଇଡ୍ ହେଇକି ବସ, ମୋ ଆଗରେ ବସିଲେ
ନା ବସ, ଏବେ କାହିଁ ବସେଇ ଦଉନ? ନାଇଁ, ବସେଇ ଦିଅ, ବସ ବସ ବସ। ହଁ ହଁ, ହେଲା ହେଲା ହେଲା। ହଁ, ଆଉ ଯଦି କୁଶସ୍ମିତ ବଟୁକ ଭୈରବୀ ମନ୍ତ୍ରସ୍ୟ ଗାୟତ୍ରୀ ଋଷି ବ୍ରହ୍ମା ଦେବତା ବଟୁ ଗ୍ରହଣେ ବିନିଯୋଗ।
ଗୋଟେ ନାଚ ଦିଟା ଆଇଛି
ଓಂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଗଙ୍ଗେ ଚ ଯମୁନେ ଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ୱନି ସନ୍ନିଧେ ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପୁଷ୍କରାଣି ଜୟତାନି ପୁଣ୍ୟତୀର୍ଥାନି ଦେବତା ମନ୍ଦିର ପ୍ରତିଷ୍ଠା କାଳେ ସଂକଳ୍ପ ଅହಂ କରିଷେ।
କାଲି ଉଠିଆ।
ଶୁକ୍ଳାମ୍ବରଧର ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦନ ଧ୍ୟାୟେ ସର୍ବବିଘ୍नं ପ୍ରଶାନ୍ତये ସ୍ମୃତେ ସକଳ କଲ୍ୟାଣं ଭାଜनं ଯତ୍ର ଜାୟତେ ପୁରୁଷୋତ୍ତମଜं ନିତ୍ୟं ଭଜାମି ହରି ଶଙ୍ଖ ଚକ୍ର ଗଦା ପାଣିं ଦ୍ୱାରକା ନିଳୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷं ରକ୍ଷ ମାଂ ଶରଣାଗତ ନମ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟ ଚୈତ୍ର ମାସେ କୃଷ୍ଣ ପକ୍ଷେ ଦକ୍ଷିଣ କାଳିକା ମନ୍ଦିର ଭୋର ଭୋର ସ୍ୱାହା ଗଣପତି ଗୌରୀ ପଦ୍ମ ସତାମେଧି ସାବିତ୍ରୀ ଜୟା ବିଦ୍ୟା ନଉଛନ୍ତି କାହାର ପାଠ।
ଅଙ୍କୁର ନାଚ ଦିଟା ଆଇଛି।
କଦଳୀ ଖାଇବେନି ନା?
ହଁ,
କଦଳୀ ଖାଇବେନି? ମୁଁ ନା ଶୋଇଥିଲି, କଦଳୀ ଖାଇବେନି।
ଓಂ ନୈବେଦ୍ୟଂ ସଂସ୍କାର ବୀକ୍ଷଣಂ ପ୍ରୋକ୍ଷଣ ଶୈବ ଚାଡ଼नं ଚାବଗୁଣ୍ଠନଂ ଆବଗୁଣ୍ଠ ଧ୍ୟାନମୁଦ୍ରା ଅମୃତଗୁରି ପରିମିକରଣାଭି ମହାମୁଦ୍ରାଂ ଜଂ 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 ଯା ବଳଗାଛି ସବୁ ସବୁ ଅକ୍ଷଣଂ କରଂ ଖଂ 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 ଖଂ।
କଦଳୀ କାହିଁ 18 ଦିନ ଖାଇବାକୁ ମରିଯାଇଛି।
ଆଏ ଗୋସାବରୁ ଗୋସାବରୁ।
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ରହିଥା ରେ, ସେ ଠୁକୁରେ ଠୁକୁରେ ନଟରେ ନାଗିଯିବ, ରହିଥା।
ହେ ଆରେ
ଇଆଡ଼େ ଆସ। ଆମେ ଯୋଉ ମହାପ୍ରଭୁ କାମନା ନାଟ କଲୁ, ପ୍ରତିଷ୍ଠା କଲୁ, ପ୍ରସାଦ ଟିକେ ବଳକା ହେଲା, ଆମେ ସାହି ପଡ଼ିଶା ଏମିତି ବାଣ୍ଟିବୁ କାହାକୁ ନା ତମେ ସବୁ ସବୁ ତୁଣ୍ଡରେ ପକେଇଦେଲ।
ସେଇଟା ଥା, ଓ ସେଇଟା ଥା।
ହଁ ନାଇଁ
ସେ ତ
ହଁ, ଫୁଲ, ସେ ଫୁଲ କୁଆଡ଼େ ନେଲ? ଫୁଲ କାହିଁରେ କାଇଁ ଆଙ୍କେ କ'ଣ? ଓହୋ, ଗୋସେଇ ଛାଡ଼ି ଦେଇକି ମହାପୁରୁ ଆଗେ କହୁଛୁ ଅକାଳ କୁସୁମ ହେଲେ। ଆଉ ସେ ଯୋଉ ପ୍ରସାଦ ତମେ ତୁଣ୍ଡରେ କି ପକେଇଲ?
ବିନ୍ଧିଲାଣି। ମାଉଲା ତଳେ ରଖିକି କଥା କୁହ, ବଢିଆ ହବ।
ଯ ଯ ଯ ଯ ଯ, ପାଣି ପାଣି ଯୋଉ ପାଣି
ଉପରେ ରଖିଲେ ଶୁଭିଯିବ।
ଯ ଯ,
ମାଉଲା ତଳେ ରଖିକି କଥା ହେଲେ ଭଲ ଶୁଭିବ।
ମହାପ୍ରଭୁ ପୋକ ପଡ଼ିବେ।
ଆଉ।
ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ମଙ୍ଗଳମ ପୁଣ୍ଡରୀକାକ୍ଷ, ମଙ୍ଗଳମ ଗରୁଡ଼ଧ୍ୱଜ।
ନାଇଁ, ଆଉ ସମୟ ଶଳା ଭାଷା ହାର୍ଡ କରୁଛି।
କି
ଶଳା ମଙ୍ଗଳାସ୍ତ୍ର ବୋଲେ ଓମ୍ ମଙ୍ଗଳମ ଭଗବାନ ସ୍ୱାହା ହେଲେ କହୁଛି ମୁଁ ଶୋଇବିନି, ଆଉ ମୁଁ ଖାଇବିନି, ମୁଁ ଡେଇଁବିନି। ଶଳା ପଥର
ତମେ କି ପାଠ ପଢୁଥିଲ କି?
ଆଉ ଆମେ ତ ମଙ୍ଗଳମ ଭଗବାନ ସ୍ୱାହା।
ତାକୁ ନଙ୍ଗଳା ଅଷ୍ଟକ ଶୁଭିଲା, ତା ମଙ୍ଗଳାଷ୍ଟକ ସେ ନଙ୍ଗଳାଷ୍ଟକ କରିଦେଲା, ଆଉ ବୁଝିଲ? ଯ ଯ, ପାଣି। ଏଇ କି ଆଜ୍ଞା ଗୋସାଇ ମହାପ୍ରଭୁ ଗୋସାଇ, ଏଇଟା କିଏ ପାଇଁ ଦେଇଛି? ଏଇଟା କିଏ?
ତମେ ବସ, ଅଣ୍ଟା କାଟିବ ତମର।
ଏଇଟା
ସିଏ ମାଗିବ।
ମରିଯାଇଥିଲା ତ ଏଇଟା କାହିଁ ଦେଇଛ? ଏ ଘାସ କାହିଁ? ଓହୋ, ହେଲେ ଦିନ ତମେ କଣ କରିବ? ବାପ କେମିତି ଦବ? ଆଠୁ ପାଣି ପତ୍ର ତ ଆଉ ପାଇବ ଟକ ଟକ ଉପରେ ଦିଅ। ଆଉ ସେ କେମିତି ଖାଇବ? ଖାଇଲା କାର ଆଉ ଦିନ ବାନ୍ଧି ବାନ୍ଧି ଛାଇଟି ପଇଟା ଛୁଇଁକିରି କହୁଛି ଅଭିଶାପ ଦ୍ୱାରା ଯୋଉଟା କହିବୁ ସେଟା ହେଇଯିବ। ଯ ଦର୍ଶନ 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 କର।
ଦର୍ଶନ କର।
ନମୋ ନାରାୟଣୀ ଲୋ ପୁନା ପାର୍ବତୀ, ଭ୍ରମଣ କରି ଯାଉ ଅର୍ଦ୍ଧ ନିଶାରାତେ। ନମୋ ନାରାୟଣୀ ଲୋ ପୁନା ପାର୍ବତୀ, ଭ୍ରମଣ କରି ଯାଉ ଅର୍ଦ୍ଧ ନିଶାରାତି। ଚଣ୍ଡୀ ଯେ ଚାମୁଣ୍ଡା ଲୋକ ଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋର। ରଙ୍ଗ ପାଟ ବସ୍ରେ ଲୋ ଶ୍ରୀ ଅଙ୍ଗ ଶୋଭିତା, ଲହ ଲହ ଜିହ୍ୱା ଖର୍ପରେ ଜଗଜିତା। କେଶରୀ ପିଠିରେ ବସି ବିଜେ କରି ଯାଉ, ଆଗେ ଉଭା ଅଛି କାଳିଆ ବୋଦା, ତାକୁ ବେଗେ କରି ଖାଉ। ଭଗବତୀ ଭୈରବୀ ମା ଦେବୀ ନମସ୍ତେ, ଭୈରବୀ ବାନାକୁ ମା ଉଡ଼ାଉ ଜଗତେ। କେବେ ଭୟ ଲାଗୁଅଛି ଚିତ୍ତେ ମାତ କାଳିକା, ମନରେ ରହିଛି ଦଗା। ସିଂହ କନକ ଦୁର୍ଗା କଣ ହେଲା?
ସିଂହଦ୍ୱାରକୁ ଯାଇନି ମୁଣ୍ଡିଆ ମାରିବାକୁ, ମତେ ଡାକୁଛି ମୁଣ୍ଡିଆ।
ହେଇଠି ଏଇଟା ସଜୀବ ଠାକୁରାଣୀ, ସଜୀବ ଠାକୁରାଣୀ। ସେ ଯିବ ଲହ ଲହ ଯିବ ଗୋରଦନ୍ତ ପାଟି। ଏ ବର୍ଷ ମହାପ୍ରଭୁ ବର୍ଣ୍ଣ କହିଛନ୍ତି, ଅଠିକିଣା ଟିକେ କଲେ ପୁରା ମାଡ଼ିବ, ଖାଇଦେବ ମାଡ଼ିବ। ଯା ହେ ପ୍ରଭୁ କନକ ଦୁର୍ଗା
ଦୋଷ କ୍ଷମା।
ହଁ, ଦିଅ ଦିଅ, ଆଗକୁ ଟିକେ ଦିଅ, ଆଗକୁ ଟିକେ।
ମା, ଖା ଲୋ ମା, ଖା ଖା।
ମାତ୍ରା ଭିତରକୁ ଦିଅ।
ହଁ, ଗୋସାଇ ମହାପ୍ରଭୁ କୁଆଡ଼େ ଗଲେ?
ଏ ମହାପ୍ରଭୁ କୁତୁ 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 କୁତୁ।
ମହାପ୍ରଭୁ କୁତୁ କୁତୁ କରୁଛି, କରୁଥାଉ।
କୁତୁ କୁତୁ କରୁଛନ୍ତି।
ଗେଞ୍ଜ।
ଏ ମୁଁ ମାରିଦେବି ରେ।
ମରିଯିବୁ ବୋଲେ କ'ଣ ମାନସିକ କର?
ଏ ମୁଁ ଶୋଇଛି ରେ।
ଗେଞ୍ଜ।
ଶୋଇଥା।
ମାନସିକ।
ମାନସିକ କରେ।
ହେ ମହାପ୍ରଭୁ, ମା କନକ ଦୁର୍ଗା ଲୋ, ମୁଁ ବାମ ମାକୁ ଗୋଟିଏ ପୁଅ, ତୁ ମୋ ମୁଣ୍ଡ ଛାଡ଼ିଦେ, ତତେ 10 ହଳ ବୋଦା ଦେବି।
ଛାଡ଼ଲେ ମା, ଯା ରେ ଭକ୍ତ ଯା, ମଲା ପର୍ଯ୍ୟନ୍ତ ବଞ୍ଚିଥା ବଞ୍ଚିଥା ବଞ୍ଚିଥା। ଛିଡ଼ିଗଲା ରେ, ଛିଡ଼ିଗଲା ରେ। क्या ହେଲା?
ଏ ତା ମୁହଁକୁ ଦିଅ ଏଇ।
क्या ହେଲା? क्या?
ତମର କର୍ତ୍ତା ସବୁ ଅଠିକିନା କରିଥିଲା ହେ। ଭାଇ, ଯେମିତି ସେ ଦୌଡ଼ରେ ପଳେଇଗଲି, କର କାର କର କାର ଗୀତ ମାରି ବୋଇଲା ଏକାଥରେ ଏ ପର୍ଯ୍ୟନ୍ତ ମାରି ବୋଇଲା।
ତମେ କେମିତି ବାହାରିଲ ସେ ଭିତରୁ?
ବୋଦା ପାଇଲି।
ବୋଦା ସହିତ କୋଉଠି ବାମଣିଆ ଲୋକ ଆଣି ଦେଇପାରିବ ତମେ ବୋଦା?
କହିଲି, ହେ ମହାପ୍ରଭୁ, ମା କନକ ଦୁର୍ଗା ଲୋ, ମୁଁ ବାମାକୁ ଗୋଟିଏ ପୁଅ, ଆଉ ତୁ ଛାଡ଼ିଦେ, ତତେ 10 ହଳ ବୋଦା ଦେବି।
ଲୋଭ ପଡ଼ି ଛାଡ଼ିଦେଲେ?
ଛାଡ଼ିଦେଲେ।
ହେଲେ ତୁ ଦବୁ ନା?
କେଉଁଟା?
ତୁ ବୋଦା।
ମୋ ମୁଣ୍ଡ ପକାଇଲାଣି ବୋଦାକୁ, ଆକୁ ଦେବି ବୋଦା।
ହଁ।
କେତେ ମହାପ୍ରଭୁ ଟୋକି ପକେଇ ଦେଇଛି।
ଇଏ ହାପସାଳ ନେଇକି ଦବରେ ପୁଅ ଆର ବୋଡ଼।
ବୋଲା ମିଳିବ।
ହଁ, ରହିଥା। ସତ କି ସତ କି ମିଛ ମହାପ୍ରଭୁ ପ୍ରଶ୍ନ କରି ପଚାରିଲେ ନା। ମାଲୋ, ଭୁଲିଗଲୁ। ମା କଣ, ମା କଣ ହେଲା? କଣ ହେଲା ମା? ପଳେଇ ଆଇଲୁ ଅଟାଇମରେ? ଅଟାଇମରେ କୁଆଡ଼େ ପଳେଇ ଆଇଲୁ? ଗୋଟେ ଯାକ ଅଠିକିଣା କରିଛନ୍ତି। କୋଉଟା ଅଠିକିଣା କରିଛନ୍ତି ଠିକିଣା ଆମେ କ'ଣ ଜାଣିପାରୁଛୁ? ମୂର୍ଖ ଲୋକ। ଇଏ ଆଜି ହଜେଇଛି, ପଚାରିବି ଗୋସାଇ, ତମର କଣ ହଜିଛି କି? ଆର କ'ଣ ହଜି କହ ପ୍ରଭୁ, ତମର ଦାମଡ଼ା ଅଛି କି? ତାର ତ ମେଣ୍ଢା ଅଛି, ତ ମିଛ କଥା କହିଲ, ଦାମଡ଼ା କେମିତି ଅଛି? କେମିତି ଆଉ ତମ ଦାମଡ଼ି କହୁଥାଏ?
ଆରେ ଅଜ୍ଞାନ, ତମେ ନର ଭାଷାରେ ଯାହା କହୁଛ ମେଣ୍ଢା, ଆମେ ଦେବ ଭାଷାରେ କହୁଛୁ ଦାମୁଡ଼ି।
କାଇଁ ରହିଛି ହାମୁଡ଼ି? ମହାପୁରୁ ମିଳିଯିବ। ମହାପୁରୁ ମହାପୁରୁ ପଳେଇଲେ। ଏପାଟ ଆସ, ଏପାଟ ଆସ, ଏପାଟ ଆସ, ଏପାଟ ଆସ। ସମାନେ ବାଗେଇକି ରଖିଥାଅ, ନହେଲେ ଆଉ ଦକ୍ଷିଣା ବୋଲେ ସାହୁଘର ତ ବ୍ୟାଙ୍କ ଗଲେ। ଆଜି ବୁଧବାର, ଆଉ ସବୁ ମ୍ୟାନେଜର ବୁଡ଼େଇବାକୁ ପଡ଼ିବ। ତମେ ଏ ଦକ୍ଷିଣା ଧର, ଧର। ଋଷିପୁତ୍ରେ, ମଣିମା କହୁଛି ଉଠି ପଡ଼ିବା। ଋଷିପୁତ୍ରେ, ମଣିମା କହୁଛି ଉଠି ପଡ଼ିବା। ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବାକୁ। ମଣିମା ଘର ମନ୍ଦିର ବେଢ଼ା ଟିକେ ସାଫ ସୁଫା କରି ପୁରା ଇଏ କର, କରିଲେ ତାଙ୍କର ବାହାଘର ହବ। ଭଣ୍ଡାରୁଣୀ ବୋଲି ମତେ କିଏ ଡାକୁଛି ରେ? ଭଣ୍ଡାରୁଣୀ।